ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଆଦର୍ଶ ମାନସାଙ୍କ ମୟୂଖ ଷଷ୍ଠ ଶ୍ରେଣୀ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ଗୋଟିଏ ପାଠ ବିଷୟରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଗୋଟେ ଲାଇକ୍ କରନ୍ତୁ। ତାହେଲେ ଆସନ୍ତୁ ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ବନ୍ଧନୀର ବ୍ୟବହାର ବିଷୟରେ। ତାହେଲେ ଆସନ୍ତୁ ପ୍ରଥମେ ଜାଣିବା କେତେ ପ୍ରକାର ବନ୍ଧନୀ ଅଛି ଆଉ କ'ଣ କ'ଣ। ସରଳୀକରଣ ପ୍ରକ୍ରିୟାରେ ବନ୍ଧନୀର ବ୍ୟବହାର କରାଯାଇଥାଏ। ବନ୍ଧନୀ ଚାରି ପ୍ରକାର ଅଛି, ଯେଗୁଡ଼ିକ ହେଲା ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଆଉ ବର୍ଗ ବନ୍ଧନୀ। ଏଟା ଏଇଠି ଦେଖନ୍ତୁ, ପ୍ରଥମେ ଏଇଟା ହେଉଛି ରେଖା ବନ୍ଧନୀ, ଗୋଟେ ରେଖା ପରି ଥିବ ରେଖା ବନ୍ଧନୀ। ତାପରେ ପ୍ରଥମେ ଆମେ ରେଖା ବନ୍ଧନୀରେ ଥିବା ଗଣିତ କାର୍ଯ୍ୟ ହେବ, ତାପରେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ, ଏଇ ଅନୁସାରେ ହେବ, କ୍ରମ ଅନୁସାରେ ହେବ। ଉଦାହରଣ ଏକ ଦେଖନ୍ତୁ, ଆମକୁ ଦେଇଛି ବିଯୋଗ ବନ୍ଧନୀ ଦେଇଛି ବିଯୋଗ 2 ବିଯୋଗ 7 ଯୋଗ 9। ଏଥିରେ କ'ଣ ହେବ ଯେ ଆମେ ଗୋଟେ ସୂତ୍ର ଜାଣିବା। ଦେଖନ୍ତୁ ଯେ ପ୍ରଥମେ ବନ୍ଧନୀ ପୂର୍ବରୁ ଯୋଗ ଚିହ୍ନ ଥିଲେ ସରଳ କଲା ସମୟରେ ବନ୍ଧନୀକୁ ଉଠାଯାଇ ଚିହ୍ନର କୌଣସି ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ବନ୍ଧନୀ ପୂର୍ବରୁ ବିଯୋଗ ଚିହ୍ନ ଥିଲେ ବନ୍ଧନୀ ଉଠାଯାଇ ଚିହ୍ନର ପରିବର୍ତ୍ତନ ହୁଏ। ଯଥା ପ୍ଲସ୍ ଥିଲେ ମାଇନସ୍ ହେଇଯିବ ବା ଯୋଗ ଥିଲେ ବିଯୋଗ ହେଇଯିବ ଆଉ ବିଯୋଗ ଥିଲେ ଯୋଗ ହୋଇଯିବ। ଆଉ ବନ୍ଧନୀ ପୂର୍ବରୁ କୌଣସି ଚିହ୍ନ ନଥିଲେ ବା କିଛି ଚିହ୍ନ ନଥିଲେ ଆମେ ତାକୁ ଗୁଣନ ବୋଲି ଧରିବା। ତାହେଲେ ଏଇଠି ଦେଖନ୍ତୁ, ଯେଉଁ ବିଯୋଗ ଅଛି ବନ୍ଧନୀ ପୂର୍ବରୁ, ଏଣୁ ସେଇଟା ଯୋଗ ହେଇଯିବ, ଏଇଟା ଯୋଗ 2 ହେବ। ତାପରେ ବିଯୋଗ 7 ଥିଲା ଯୋଗ 7 ହେଇଯିବ, ଯୋଗ ନଥିଲା ବିଯୋଗ 9 ହେଇଯିବ। ସେହିପରି ଏଇଠି ମଧ୍ୟ ହେବ ଆଉ ଏଇଠି ମଧ୍ୟ ହେବ। ଯଦି ବନ୍ଧନୀ ଆଗରୁ ବିଯୋଗ ଅଛି ତାହେଲେ ବନ୍ଧନୀ ଭିତରେ ଥିବା ସମସ୍ତ ସଂଖ୍ୟା ବିପରୀତ ସଂଖ୍ୟା ହେଇଯିବେ, ମାନେ ଯୋଗ 5 ଥିଲେ ବିଯୋଗ 5 ହେଇଯିବ, ଯୋଗ 4 ଥିଲେ ବିଯୋଗ 4 ହେଇଯିବ, ଏହିପରି ଭାବରେ। ତାପରେ ଏଠାରେ ଦେଖନ୍ତୁ ଗୋଟେ ଉଦାହରଣ ଦେଖିବା। ଆମକୁ ଦେଇଛି 5 ବିଯୋଗ କୁଟିଳ ବନ୍ଧନୀ ଦେଇଛି, ପୁଣି 5 ବିଯୋଗ ବର୍ଗ ବନ୍ଧନୀ ଦେଇଛି, 5 ବିଯୋଗ 5 ବିଯୋଗ 5। ବନ୍ଧନୀ ଆଗରୁ ଅଛି ଆମର ଚିହ୍ନ। ଆମେ ପ୍ରଥମେ ଏଇ 5 ବିଯୋଗ 5ଟାକୁ କରିବା, କଲେ ଆମର ହେଇଗଲା 0, ଏଠି ହେଇଯିବ 0 ହେଇଯିବ। ଆଚ୍ଛା, ତାପରେ ପୁଣି 5 ବିଯୋଗ 5 କରିବା, 5 ହେବ। ତାପରେ ପୁଣି 5 ବିଯୋଗ 5 କଲେ ଏଇଠି ପୁଣି ଏଇ 5ଟା ରହିବ ଆଉ ଏଇଟା 0 ହେଇଯିବ। ତାପରେ ପୁଣି 5 ବିଯୋଗ 0 କଲେ 5 ହେବ, 5 ବିଯୋଗ 5 0, ଏଇଟା ହେଇଯିବ ଉତ୍ତର। ଏହିପରି ଭାବରେ ବାହାରିବ। ତାପରେ ଦେଖନ୍ତୁ 75 ହରଣ 18 ବିଯୋଗ 5 ଯୋଗ 8 ଅଛି। ବନ୍ଧନୀ ଭିତରଟା ବର୍ଗ ବନ୍ଧନୀ କରିବା, ପ୍ରଥମେ 5 ଆଉ 8କୁ ଯୋଗ କରିଦେବା, 13 ହେଇଯିବ। ତାପରେ 18 ବିଯୋଗ 13 କରିବା, 5 ହେବ। 75 ହରଣ 5 କଲେ 15 ହେବ। ତାପରେ ଆମର ଅଭ୍ୟାସ କାର୍ଯ୍ୟରେ ଦେଇଛି, ଆସନ୍ତୁ ଅଭ୍ୟାସ କାର୍ଯ୍ୟକୁ କରିବା ଆମେ। 1 ନମ୍ବରରେ ଦେଇଛି 9 ଗୁଣନ 7 ବିଯୋଗ 2 ଯୋଗ 3। ପ୍ରଥମେ ଏଇ ଯେଉଁ ବର୍ଗ ବନ୍ଧନୀ ଦେଇଛି 2 ଯୋଗ 3, ଆମେ ତା ବଦଳରେ ଆମେ ଲେଖିବା ଏଠି 5, 5 ଲେଖିବା। ତାପରେ 7 ବିଯୋଗ 5 ବଦଳରେ ଆମେ ଏଠି ଲେଖିବା 9 2, ଆଉ ତାପରେ 9 ଦେଇଛି, 9 ଗୁଣନ 2 ସମାନ 18, ଏଇଟା ହେଇଯିବ ଉତ୍ତର। ତାପରେ 2 ନମ୍ବର ଆମକୁ ଦେଇଛି 1 ବିଯୋଗ 1 ବିଯୋଗ 1 ବିଯୋଗ 1 ବିଯୋଗ 1 ଦେଇଛି। ପ୍ରଥମେ ଏଇ ବର୍ଗ ବନ୍ଧନୀରେ ଥିବା 1 ବିଯୋଗ 1କୁ ବିଯୋଗ କରିକି ଏଇଠି ଲେଖିବା 0। ତାପରେ ଏଇ 1 କୁଟିଳ ବନ୍ଧନୀ ଭିତରେ 1 ବିଯୋଗ 0କୁ ଲେଖିବା 1। ତାପରେ ବର୍ଗ ବନ୍ଧନୀରେ ଥିବା 1 ବିଯୋଗ 1 କରି ଲେଖିବା 0। ତାପରେ 1ରୁ 0 ବିଯୋଗ କଲେ ଉତ୍ତର ହେଇଯିବ 1। ତାପରେ 3 ନମ୍ବର ଦେଖନ୍ତୁ, ଏଠାରେ ରେଖା ବନ୍ଧନୀ ଦେଇଛି 90 ହରଣ 19 ବିଯୋଗ 3 ଯୋଗ 7। ଏ ରେଖା ବନ୍ଧନୀର କାମଟି ପ୍ରଥମେ କରିବା, 3 ଯୋଗ 7 କରିବା 10, ତା ବଦଳରେ ଆମେ ଲେଖିବା 10। ତାପରେ ଆସିଗଲା ବର୍ଗ ବନ୍ଧନୀ, ବର୍ଗ ବନ୍ଧନୀ 19 ବିଯୋଗ 10 ଅଛି, 19 ବିଯୋଗ 10 କରି ଲେଖିବା 9। ତାପରେ 90 ହରଣ 9 କରିଦେଲେ ଆମ ଉତ୍ତର ବାହାରିବ 10। ତାପରେ 4 ନମ୍ବର ଦେଇଛି ଆମକୁ 3, କୌଣସି ଚିହ୍ନ ଦେଇନାହିଁ, ମାନେ ସେଇଟା ହେଉଛି ଗୁଣନ ଚିହ୍ନ। 7 ବିଯୋଗ 2, ପ୍ରଥମେ 7 ବିଯୋଗ 2 କରିଦେବା, ଏଠି 5 ଲେଖିବା, କୌଣସି ଚିହ୍ନ ନାହିଁ, ଏଣୁ 3 ଏଇଠି ଗୁଣନ ଚିହ୍ନ ରହିବ, ଯାହା ଆମେ ସୂତ୍ରରେ ଜାଣିଛେ। 3 ଗୁଣନ 5 ସମାନ 15।
ତାପରେ 5 ନମ୍ବର, 5 ନମ୍ବରରେ ଆମକୁ କହୁଛି 15 ଯୋଗ 10 ହରଣ 5 ଗୁଣନ 3 ବିଯୋଗ 3। ପ୍ରଥମେ ଆମେ ବନ୍ଧନୀରେ ଯେଉଁ ଅଛି 10 ହରଣ 5, ତା ବଦଳରେ ଆମେ ଲେଖିବା 2। ତାପରେ ଏଇଠି ପ୍ରଥମେ ଗୁଣନ କାର୍ଯ୍ୟ ହେବ। ବରହ ଗୁମିଫେ ସୂତ୍ର ଅନୁସାରେ ହୁଏ ଯେ ପ୍ରଥମେ କ'ଣ ହେବ? ବନ୍ଧନୀ, ତାପରେ ର ଯଦି ଥିବ, ତାପରେ ଗୁଣନ, ତାପରେ ହରଣ, ତାପରେ ମିଶାଣ, ତାପରେ ଫେଡ଼ାଣ। ପ୍ରଥମେ ଗୁଣନ ଥିଲେ ଗୁଣନ କରିବା, ତାପରେ ଆମେ ହରଣ କରିବା, ତାପରେ ଯୋଗ କରିବା, ତାପରେ ବିଯୋଗ କରିବା। ତାହେଲେ ଏଇଟା 2 ଗୁଣନ 3 ପ୍ରଥମେ କରିବା, 2 3 6, ତା ବଦଳରେ 6 ଲେଖିବା। ତାପରେ ଦେଖନ୍ତୁ, ଯୋଗ ଆଉ ବିଯୋଗ ଅଛି, ପ୍ରଥମେ ଆମେ ଯୋଗ କରିବା। 15 ଯୋଗ 6 ସମାନ 21, ତାପରେ ବିଯୋଗ 3 କରିବା 18। ତାପରେ 6 ନମ୍ବର ଆମକୁ ଦେଇଛି 3 ବିଯୋଗ 6 ହରଣ 15 ବିଯୋଗ 3 ଗୁଣନ 4। ଏଠି ବନ୍ଧନୀ ମଧ୍ୟରେ ଦେଖନ୍ତୁ, ଆମକୁ ବିଯୋଗ ଆଉ ଗୁଣନ ଦେଇଛି। ଏଣୁ ପ୍ରଥମେ ଆମେ ଗୁଣନ କାମଟିକୁ କରିବା। 3 ଗୁଣନ 4 ହେଇଯିବ 12, ତାପରେ 15 ବିଯୋଗ 12 କରିବା। ଆଉ ଏଠି 3 ବିଯୋଗ 6, ଏଇଟା ମଧ୍ୟ ବର୍ଗ ବନ୍ଧନୀ ଏକାଠି ହେବ, ଏଇଟା ମାଇନସ୍ 3 ହେଇଯିବ, ବିଯୋଗ 3, ଆଉ ଏଇଟା ହରଣ 15 ବିଯୋଗ 12 କଲେ 3 ହେଇଯିବ, ଆଉ ମାଇନସ୍ 3 ହରଣ 3 କଲେ ମାଇନସ୍ 1 ହେବ ବା ବିଯୋଗ 1 ହେବ। ତାପରେ 7 ନମ୍ବର, 7 ନମ୍ବରକେ ଆମକୁ ଦେଇଛି 25 ହରଣ 8 ବିଯୋଗ 3। ଏଠାରେ ବନ୍ଧନୀ ଆଗରୁ ହରଣ ଚିହ୍ନ ଅଛି। ତାପରେ ପ୍ରଥମେ 8 ବିଯୋଗ 3 ଆମେ କରିଦେବା, ତା ବଦଳରେ ଲେଖିବା 5, ତାପରେ 25 ହରଣ 5 ସମାନ ହେଇଯିବ 5। ତାପରେ 8 ନମ୍ବର ମାଇନସ୍ 12 ବା ବିଯୋଗ 12 ହରଣ 4 ହରଣ 2 ଗୁଣନ 3 ଦେଇଛି। ପ୍ରଥମେ ବର୍ଗ ବନ୍ଧନୀ, 4 ହରଣ 2 ବଦଳରେ ଆମେ ଲେଖିବା 2। ତାପରେ ଦେଖନ୍ତୁ, ହରଣ ଆଉ ଗୁଣନ ଆସିଲା, ପ୍ରଥମେ ଗୁଣନ କଲେ ହରଣ ଏଠାରେ କରାଯାଇଛି, ମାଇନସ୍ 12 ହରଣ 2 କଲେ ମାଇନସ୍ 6 ହେବ, ଗୁଣନ 3 ସମାନ ମାଇନସ୍ 18 ହେଇଗଲା। ହରଣ ପ୍ରଥମେ ହରଣ କରାଯାଏ। ତାପରେ 9 ନମ୍ବର 20 ବିଯୋଗ 3 ବିଯୋଗ 7 ହରଣ 7 ଗୁଣନ 5 ବିଯୋଗ 2 ବିଯୋଗ 1। ଏଟା ଦେଖନ୍ତୁ, 20 ବିଯୋଗ 3 ଆମେ ଲେଖିଦେବା। ପ୍ରଥମେ ଯେଉଁ ଆମର ବର୍ଗବନ୍ଧନୀ ନାହିଁ କି ରେଖାବନ୍ଧନୀ, କୁଟିଳ ବନ୍ଧନୀ ଅଛି, ସେଇ କାମଟି କରିବା, କିନ୍ତୁ ପ୍ରଥମେ ହରଣ କାର୍ଯ୍ୟ କରିବା। ହରଣ 7 ହରଣ 7 କଲେ 1, 1 ଲେଖିଦେବା। ତାପରେ ବାକି ସମସ୍ତଙ୍କୁ ଲେଖିବା। ତାପରେ ଏଇଠି ଗୁଣନ ହେଇଗଲା, 1 ଗୁଣନ 5 ବଦଳରେ 5 ଲେଖିବା, 1 ଗୁଣନ 5 କରିକିରି। ତାପରେ ବିଯୋଗ କରିବା, 5 ବିଯୋଗ 2 କଲେ 3, 3 ବିଯୋଗ 2, ଏଇଟା 3 ଅଛି, ଆଉ ଏଇଟା 5 ବିଯୋଗ 3 ବିଯୋଗ 1 କରିଦେଲେ 2 ହେଇଯାଉଛି, 3 ବିଯୋଗ 2 ଲେଖାଗଲା। ତାପରେ 20ରୁ ଆମେ 1 ବିଯୋଗ କରିବା, ଆମ ଉତ୍ତର ହେଇଯିବ 19। ସହଜିଆଟା ଏଇଟା, ଅଧିକ କଷ୍ଟ ନୁହେଁ। ତାପରେ 10 ନମ୍ବର, 10 ନମ୍ବରରେ ଆମେ କହୁଛି 20 ଯୋଗ 5 ହରଣ 5, କୌଣସି ବନ୍ଧନୀ ଦେଇନାହିଁ, ଏଣୁ ପ୍ରଥମେ ହରଣ କରିବା, ଯୋଗ ଆଉ ହରଣ ଦେଇଛି, 5 ହରଣ 5 କରିକି ଆମେ 1 ଲେଖିବା, ତାପରେ 20 ଯୋଗ 1 କରିକିରି 21 ଲେଖିଦେବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଆଉ ଅଧିକରୁ ଅଧିକ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।